ପରୀ ଓ ମ୍ୟାଜିକ୍ ପେନ୍ସିଲ୍। ଏକ ସୁନ୍ଦର ଗାଁରେ ରିମି ନାମରେ ଏକ ଛୋଟ ପିଲା ଥାଉଥିଲା। ସେ ବହୁତ ଚତୁର ଓ ଦୟାଳୁ ଥିଲା। ତାର ସବୁବେଳେ ଏକ ସପନା ଥିଲା ଯେ ସେ ଏକ ଦିନ ଚିତ୍ରକାର ହେବ ଓ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିବ। କିନ୍ତୁ ତାର ପାଖରେ ଭଲ ପେନ୍ସିଲ୍ ନଥିଲା। ଏକ ଦିନ ରିମି ଜଙ୍ଗଲରେ ଘୁରୁଥିବା ସମୟରେ ହଠାତ୍ ଗଛ ତଳେ ଏକ ମ୍ୟାଜିକ୍ ପେନ୍ସିଲ୍ ଖୋଜିଲା। ତାର ମନେ ବହୁତ ଖୁସି ହେଲା ଏବଂ ସେ ପେନ୍ସିଲ୍ ନେଇ ଘରକୁ ଆସିଲା। ହେଉଥିଲା ଏହା କୌଣସି ସାଧାରଣ ପେନ୍ସିଲ୍ ନୁହେଁ, ଏହାରେ ଯାହା ଆଙ୍କି ହେବାକୁ ଚାହୁଁଥିଲା ସେ ପାରିବ। ପରଦିନ ସକାଳେ ରିମି ଏକ ବଡ଼ ରଙ୍ଗୀନ ପରୀଙ୍କ ଚିତ୍ର ଆଙ୍କିଲା। ହଠାତ୍ ଚିତ୍ର ଜୀବନ୍ତ ହେଇଗଲା ଏବଂ ସେ ଏକ ସତ୍ୟିକାରର ପରୀ ହେଲା। ପରୀ ରିମିଙ୍କୁ ଧନ୍ୟବାଦ ଦେଇ କହିଲା, "ତୁମର ଦୟା ଓ ସପନାରେ ଆମେ ବଞ୍ଚିଲୁ। ମୁଁ ତୁମକୁ ଏକ ମ୍ୟାଜିକ ଉପହାର ଦେବି।" ପରୀ ଏକ ଛୋଟ ବର୍ତ୍ତନ ଭିତରେ ଲେଖିବାକୁ ଦେଲା ଏବଂ କହିଲା, "ଏହା ରିମି, ଯେଉଁ ସପନା ତୁମେ ଲେଖିବ ଏହାରେ, ତାହା ସତ ହେବ। ଏବେ ତୁମେ ତୁମ ସପନା ସାକାର କର।" ତା ପରେ ରିମି ସେ ପରୀଙ୍କ ନିର୍ଦ୍ଦେଶ ମାନି ଏବଂ ତାର ସପନାଗୁଡ଼ିକୁ ଲେଖିଲା। ଏହାଦ୍ୱାରା ତାର ଜୀବନ ଭରିଗଲା ସୁଖ ଓ ଆନନ୍ଦରେ। ଶିକ୍ଷା: ଆମର ସପନା ସବୁବେଳେ ସାକାର କରିବା ପାଇଁ ଆମକୁ ବିଶ୍ୱାସ ଏବଂ ଉଦ୍ୟମ କରିବା ଆବଶ୍ୟକ।